ତମେ ମତେ ଟ୍ରୋଲ କରିଦିଅ ଚଳିବ, ତମେ ମାନେ କର, ମୁଁ ଯେମିତି ରିଆକ୍ଟ କରେ ଠିକ ଅଛି। ଫିଲ୍ମକୁ ଟ୍ରୋଲ କଲେ ବାପା।
ଆଜ୍ଞା, ମୁଁ କହିଥିଲି ନା ତପିଙ୍କର ଟିକେ ଗଲୁ ଦୋଷ ଅଛି, ନହେଲେ କଣ ଏମିତି ଆସି ବାଇଟ୍ ଦେଇଥାନ୍ତା? କହିଲେ କଣ ନା ମତେ ଟ୍ରଲ୍ କର ଚାଲିବ, ହେଲେ ମୋ ଫିଲ୍ମକୁ ନୁହଁ। ଆରେ ଭାଇ, ଏମିତି ତ ବହୁତ ଫିଲ୍ମ ବାହାରୁଛି, କାହିଁ ସେଇ ହିରୋ କି ସେଇ ଫିଲ୍ମର କୌଣସି କାଷ୍ଟର ଆସି ଏମିତି ତ ବାଇଟ୍ ଦଉନାହାନ୍ତି ତମ ଭଳିଆ।
सही बात।
ଆଉ ବାଇଟ୍ ଦଉଛନ୍ତି ତ ପଜିଟିଭ ବାଇଟ୍ ଦଉଛନ୍ତି, ତମ ଭଳି ନେଗେଟିଭ ବାଇଟ୍ ତ କେହି ଦଉନାହାନ୍ତି। କାହିଁ, ତମେ କଣ ମୁଣ୍ଡି ହେଇଛ?
ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ, ଫିଲ୍ମକୁ ଟ୍ରୋଲ କରିକି ଦେଖାଅ।
ଆଚ୍ଛା।
ଟେକିକି ଫିଙ୍ଗା ହବ ନାହିଁ। ତମେ ଟ୍ରୋଲ କର ନା ଫିଲ୍ମକୁ। ଫିଲ୍ମକୁ ଯିଏ ଟ୍ରୋଲ କରିବ ସେମାନେ ଭାବିବ ଯେ ତପି ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ।
ଆଉ କଣ ଲାଗୁଛି ତପି ଭାଇ, ତମ କଥା ଶୁଣି ସମସ୍ତେ ଡରିଯିବେ? ହାଁ, ତମେ ଆକ୍ଟର ନା ଆଉ କଣ? ମତେ ଡାଉଟ୍ ହଉଛି ବେଳେ ବେଳେ।
गजब बेइज्जती है।
କୋଉ ଆଙ୍ଗେଲରେ ତମକୁ ଆକ୍ଟିଂ ପାଇଁ ନିଅନ୍ତି? ଯାତ୍ରାରେ ବି ନବା କଥା ନୁହଁ ତମକୁ, କେମିତି ନେଇ ନିଅନ୍ତି କେଜାଣେ।
ଯଦି ପ୍ରପର କିଛି ଏଭିଡେନ୍ସ ସହ ଟ୍ରୋଲ କଲ, it's okay, ମୁଁ ବି ଦେଖିବି ନା, ନହେଲେ ସତ୍ୟାସତ୍ୟ ସହ କରୁଛି, it's okay. ନହେଲେ ଇଏ କଣ ବନେଇଛନ୍ତି, ଆମେ କରିଦେଇଥାନ୍ତୁ।
କଣ ତପି ଭାଇ, ଗଞ୍ଜେଇ ଟାଣିକି ବାଇଟ୍ ଦଉଛ କି? ଶଳା ଏମିତି ଲାଗୁଛି ତମେ ଗଞ୍ଜେଇ ଟାଣିକି ବାଇଟ୍ ଦଉଛ, ନହେଲେ କଣ କହିଥାନ୍ତ? ଏବେ କହିଲ କଣ ନା ତମେ କଚାଡ଼ିକି ଫୋପାଡ଼ିବ ମୋ ଫିଲ୍ମକୁ ଟ୍ରଲ୍ କଲେ। ଏବେ କହୁଛ ଏଭିଡେନ୍ସ ସହ। କଣ ଆମେ ଏଠି ଠିକା ନେଇଛୁ ତମ ଫିଲ୍ମର ଏଭିଡେନ୍ସ ବାହାର କରିବି, କୋଉଟା କଣ କୋଉଟା ନାହିଁ, ତାପରେ ଯାଇକି ଟ୍ରଲ୍ କରିବି ଆଜ୍ଞା?
मारो मुझे, मारो मारो, नहीं ये मजाक हो रहा है, एक सेकंड।
ଥଟ୍ ରଖିବା ଭୁଲି ଯାଆନ୍ତୁ। ଆମ ଆଖିରେ ଯୋଉଟା ଦେଖାଯିବ ଆମେ ସେଇଟା ହିଁ କହିବୁ, ଠିକ ଅଛି ନା? ଆଉ ଆମ ଆଖିରେ ତମକୁ ଲାଗୁଛି ଜଣେ ପାଗଳ।
ସେକିଦେବି ଗାଲ ଘରେ ବସିକି।
ହଁ, କଣ କହିବି ଆଜ୍ଞା, ଆମ ଘରେ ଆସି ମାରିକି ଯିବ, ଆମେ କିଛି କହିବୁନୁ। ଆମେ କଣ ସମସ୍ତେ କଣ ଚୁଡ଼ି ପିନ୍ଧି ରଖିଛୁ ନା କଣ? ଏ ଏମିତି କଥା କହୁଛ, ଏମିତି ଲାଗୁଛି ଯେ କାହା ଘରେ ପଶି କାହାକୁ ମାରିଦେବା ବହୁତ ଇଜି ନୁହଁ?
ବାପରେ!
ହଁ, ବହୁତ ଇଜି। ଏ କୋଉଠି ଥିଲ ତମେ ଏ ମହାପୁରୁଷ ମାନେ? ଭଗବାନ, ତମକୁ ମୁହଁରେ ବି ଟିକେ ଲାଜ ନାହିଁ, ଅଲାଜୁକା ଗୁଡା।
ଆଉ କିଛି ଅଛନ୍ତି ଯୋଉମାନଙ୍କୁ ମୁଁ କହେ ତାଙ୍କର କିଛି କାମ ନଥାଏ, ସେମାନେ ହେଲେ ମାଖୁନା। ମାଖୁନା ମାନଙ୍କର କାମ ହେଲା ଜିରାରୁ ଶିରା କାଢିବା।
ଆଚ୍ଛା, ତାହେଲେ ଆମେ ମାଖନା, ତାହେଲେ ଆପଣ କଣ ଭକୁନା? ଆପଣ ସୋସିଆଲ ପ୍ଲାଟଫର୍ମରେ ଆସି ଭକୁଛ, କାମ ଧନ୍ଦା କିଛି ନାହିଁ ତ ଆପଣ ହେଲେ କଣ ଭକୁନା ନା କଣ? ଭକି ଭକି ଯାଉଛ, ହେଲେ କି କାମରେ କିଛି ନୁହଁ। କୋଉଠି ଶୁଣି ନାହିଁ ଯେ ତପି ମିଶ୍ର କାହାକୁ ମାରିଛି, କାହାକୁ କଣ କରିଛି। ଖାଲି କଣ ଜାଣିଛ ତମେ? ଜାଣିଛ ଝିଅମାନଙ୍କ ସହିତ ଲାଗି ତାକୁ ତାଙ୍କ କୋଳରେ ଶୋଇବା କଥା କୁହ।
अरे बाप रे, ये तो धोती खोल रहा है।
ଆଉ କଣ ନା କଣ କରୁଛ ତମେ, ଆମେ ସବୁ ଜାଣିଛୁ। ଯାହାଫଳରେ ତମେ ଆଜି କୋଉଠି ନା ଜେଲରେ।
देखा आपने लापरवाही का नतीजा है।
गजब बेइज्जती है।
ତ ମାଖୁନା ମାନଙ୍କ କାମରେ ବା କଥାରେ ମତେ କିଛି ଫରକ ପଡେନି। I don't think ମୋଠୁ ବେଶୀ ଟ୍ରୋଲ କେହି ଓଡିଶାରେ ହଉଥିବେ।
ଆରେ ଭାଇ, କାହିଁ ଟ୍ରଲ୍ ହବନି? ମୁଁ ପରା କହିଥିଲି ତମେ ନିଶା ମାରଣା, ସାହୁ ଭାଉଜ, ରାଣୀ ପଣ୍ଡା ଗୋଷ୍ଠୀରେ ଯାଉଛ।
କାହିଁକିନା ଗୋଟେ କମ୍ୟୁନିଟି ମତେ ସ୍ପେଶାଲି ଟ୍ରୋଲ କରନ୍ତି। ତାପରେ ବି ମୋ ସାହସ ମୁଁ କେବେ ଭାଙ୍ଗିନି। ମୁଁ ଯୋଉ
ଆଜ୍ଞା ଭାଇ, ଆପଣ କାହିଁ ସାହସ ଭାଙ୍ଗିବ? ଆଜି ତୁମର ଏଇ ସାହସ ଯୋଗୁଁ ତମେ ଆଜି କୋଉଠି ନା ଜେଲରେ ଯାଇଛ।
ହଲରେ ଶୁଣିବେ ଗୋଟେ ଡାଇଲଗ ମୋର ଅଛି, ଯାହାର ପରିବାର ଲୋକ ତାକୁ ବ୍ୟବହାର ଶିଖେଇ ନଥାନ୍ତି, ତ ବାହାରର ଲୋକମାନଙ୍କୁ ବ୍ୟବହାର ଶିଖେଇବା ପାଇଁ ପଡେ।
ଆରେ ଭାଇ, କିଏ ତାଳି ଟିକେ ମାର। ଏଇଟା ଡାୟଲଗ ନା ଆଉ କଣ? ଡାୟଲଗରେ କୌଣସି ଲଜିକ ଅଛି ନା ଦମ ଅଛି? ତମେ କହୁଛ ନା କଣ ନା ଏଇଟା ଡାୟଲଗ। ଭାଇ, ଫିଲ୍ମରେ ଏଇଟା ଡାୟଲଗ ହେଲେ ନା ସେ ଫିଲ୍ମ ଫ୍ଲପ୍ ନିହାତି ଯିବ, ଏହାର କୌଣସି ଭୁଲ ନାହିଁ।
ତ ଏଇଟା ମୋ ସହିତ ରିଲେଟ କରେ। ତ ମୁଁ ବି ସେମିତିକା, ଯଦି ଭଦ୍ର ମାନଙ୍କ ସହିତ ବହୁତ ଭଦ୍ର, ଆଉ ଯଦି ଭଦ୍ର ମାନଙ୍କ ସହିତ ବହୁତ ଭଦ୍ର, ଆଉ ଯିଏ ଅଭଦ୍ର ରହେ ତା ସହିତ ମୋଠୁ ଅଭଦ୍ର କେହି ଦୁନିଆରେ ନାହାନ୍ତି।
ନାଇଁ ଭାଇ, ତମେ ଏଇଟା ଠିକ କହିଛ, ତମ ଭଳି ଅଭଦ୍ର ଦୁନିଆରେ ନାହିଁ। ଅଭଦ୍ର ତ ଅଭଦ୍ର, ଅଭଦ୍ରର ବସ୍ ତମେ ଟିଚର, ସିରିୟସଲି କହୁଛି।
भाईजान, कुछ ज्यादा नहीं हो गया ये?
ତମ ଭଳି ଅଭଦ୍ର ଦୁନିଆରେ ନାହିଁ, ନହେଲେ କଣ ତମେ ଆଜି ଗୋଟେ ନିରୀହ ଝିଅକୁ ବ୍ଲାକମେଲ କରିନଥାନ୍ତ?
ମୁଁ ଗାଳି ଫାଳି ବି ଏମିତି ଲୋକ ଦିଅନ୍ତି ସୋସିଆଲ ସାଇଟ୍ସରେ। ଥିଙ୍ଗ ୱାଜ କେ ଘମାଘୋଟ ଫିଲ୍ମ ଯେତେବେଳେ ଲୋକମାନେ ସମସ୍ତେ ଟ୍ରୋଲ କରୁଥିଲେ, ଓଡିଶାରେ ଭଲ ମୁଭି ବନୁନି, ଓଡିଶାରେ ଭଲ ମୁଭି ବନୁନି।
ଆଜ୍ଞା, ମୁଭି ବନିବ କୋଉଠି? ଓ ତମ ଭଳିଆ ଆକ୍ଟର ମାନେ ଆସିଲେ ତ ମୁଭି କଣ ପର୍ନ ମୁଭି ବନିବ।
तू समझा? हाँ। नहीं, तू समझा नहीं।
ତ ଆମେ ମାନେ ଟ୍ରାଏ କଲୁ ଯେ କମ ପଇସାରେ କେମିତି ଗୋଟେ ଏମିତି ମୁଭି ବନେଇବୁ, ଆଟଲିଷ୍ଟ 300-400 ଲୋକ କାମ କରିବେ। ତ ଆମ ଫିଲ୍ମରେ 200-250 ଲୋକ ଆକ୍ଟର ଅଛନ୍ତି।
ହଉ, ଠିକ ଅଛି ଯେ ଭାଇ, 200-250 ଲୋକ ଅଛି, ହେଲେ ହିରୋ କିଏ ଅଛି ଭାଇ? ତମେ ଟିକେ କହିବ ହିରୋ କିଏ ଏ ଫିଲ୍ମର?
ସମସ୍ତେ ଆମ ଫିଲ୍ମର କାହାଣୀ ହିରୋ, ଆଉ ପ୍ରତ୍ୟେକ ଫିଲ୍ମର ପ୍ରତ୍ୟେକ ଲୋକ ଜଣେ ଜଣେ ହିରୋ। ଆଉ ପ୍ରତ୍ୟେକ ଫିଲ୍ମର ପ୍ରତ୍ୟେକ ଲୋକ ଜଣେ ଜଣେ ହିରୋ।
Are you comedy me?
ସେମାନେ ଆକ୍ଟର, କଳାକାର, ହିରୋ ହିରୋଇନ ନାହାନ୍ତି ଆ ଦେହରେ।
ଭାଇ, କଣ କହିବି, ହସିବି ନା ଆଉ କଣ କହିବି, ମୁଁ ନିଜେ ଜାଣିପାରୁନି। ତାର ଫିଲ୍ମରେ ହିରୋ ନାହିଁ, ସମସ୍ତେ ହିରୋ, ହିରୋଇନ ନାହିଁ, ତାହେଲେ ଲଜିକ୍ କ'ଣ? ସେ ଫିଲ୍ମରେ କ'ଣ କାହାଣୀ କ'ଣ? ଭାଇ, ମୁଁ ନିଜେ ଜାଣିପାରୁନି ସେ ଫିଲ୍ମରେ କ'ଣ ସବୁ ହେଉଥିବ। ଘମା ଖଟ ଠିକ ଅଛି, ଘମା ଖଟ ଫିଲ୍ମର ନାଁ ଟିକେ ୟୁନିକ୍ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ହେଲେ ଫିଲ୍ମରେ ହିରୋ ନାହିଁ, ଟିକେ ଅକୱାର୍ଡ ଲାଗୁନି ଫିଲ୍ମର ନାଁ ଟିକେ? ଏମିତି ଟିକେ ତ ଶୁଣିବାକୁ ଗଜବ ଲାଗୁଛି। ହେଲେ ଦେଖିବା ଚାଲ, ଫିଲ୍ମ ଦେଖିନି ଯାଏ, ସେଥିପାଇଁ ମୁଁ ଫିଲ୍ମ ବିଷୟରେ କିଛି କହିବିନି। ହେଲେ ଭାଇ, ମୁଁ ଫିଲ୍ମ ନିହାତି ଦେଖିବି ଆଉ ଏନ୍ଜୟ ବି କରିବି, ଆଉ ତମକୁ ପୁଣି ଥରେ ବାଇଟ୍ ଦେଇ କହିବି ଭାଇ କ'ଣ କରିଛ ତମେ ସେ ଫିଲ୍ମରେ। ଆପଣମାନେ କହିବେ ଫିଲ୍ମଟି କେମିତି ହେଇଛି ଆଉ ତପିଙ୍କୁ କ'ଣ କହିବେ ଆପଣମାନେ କହିବେ। ଏମିତି ଲାଗୁଛି କି ଯେ ସେ ଏକୁଟିଆ ଏ ଫିଲ୍ମରେ କାମ କରିଛି, ଏ ଫିଲ୍ମରେ ଆହୁରି କଳାକାର ଥିବ, ସେମାନେ ଆହୁରି ଏମିତି ବାଇଟ୍ ଦେଉଥିବ, କିନ୍ତୁ ସାହେଦ ଏମାନେ ଏତେ କଣ୍ଟ୍ରୋଭର୍ସି ହେଇନି ଯେତିକି କଣ୍ଟ୍ରୋଭର୍ସି ଇଏ ଛିଡ଼ା କରୁଛି। ତ ଭିଡ଼ିଓ ଆଜି ପାଇଁ ଏତିକି। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।